ଚାଷୀଙ୍କୁ ଲାଭବାନ କରୁଛି ଖରାଟିଆ ମାଣ୍ଡିଆ ଚାଷ। ରାଜ୍ୟ ସରକାରଙ୍କ ମିଲେଟ ମିଶନ ପକ୍ଷରୁ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଥିବା ବେଳେ ଖରାଟିଆ ମାଣ୍ଡିଆ ଚାଷ ପାଇଁ ମିଲେଟ ମିଶନର ଅଧିକାରୀଙ୍କ ଦ୍ୱାରା ଖରାଟିଆ ମାଣ୍ଡିଆ ଚାଷୀ ପାଇଁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। ମାଣ୍ଡିଆ ଚାଷ ଜିଲ୍ଲାର ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଜିଲ୍ଲାରେ 654 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଥିଲା ବେଳେ କୋମନା ବ୍ଲକରେ 155 ହେକ୍ଟର ଚାଷ କରାଯାଇଛି। ବେଲଗାଁର ପୂର୍ଣ୍ଣିମା ଦଳ, ଚମାର କରୁଆ, ରୂପସିଂ ମାଝୀ, ପଦ୍ମିନୀ ଦଳ, ଇନ୍ଦ୍ରା ଦଳ, କାଶୀ କରୁଆ, ପୀତାମ୍ବର ମାଝୀ ଭଳି ଗାଁର 12 ଜଣ ଚାଷୀଙ୍କୁ ମିଲେଟ ମିଶନ ଦ୍ୱାରା ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଛି। ପ୍ରଥମ କରି କୋମନା ବ୍ଲକର ବେଲଗାଁର ଚାଷୀ ଖରାଟିଆ ମାଣ୍ଡିଆ ଚାଷ କରିଛନ୍ତି। ମିଲେଟ ମିଶନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଯାଇଥିବାରୁ ଚାଷୀଙ୍କ ମୁହଁରେ ହସ ଫୁଟାଉଛି ମାଣ୍ଡିଆ ଚାଷ। ଜିଲ୍ଲାରେ ଚାଷୀ ଧାନ ଚାଷ କରୁଥିଲା ବେଳେ ଏବେ ମିଲେଟ ମିଶନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଚାଷୀ ମାଣ୍ଡିଆ ଚାଷ କରି କେମିତି ଲାଭବାନ ହେବେ, ସେ ନେଇ ଚାଷୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି।
ପୂର୍ଣ୍ଣମୀ ଦଳ। ଆଗରୁ ମଡ଼ିଆ ଚାଷ ନେଇ କରୁଥି, ଏବେ ବର୍ତ୍ତମାନ ଖରା ଦିନ ମଡ଼ିଆ ଚାଷ ହେସି ବୋଲି ନେଇ ଜାନୁ। ମିଲେଟ ମିଶନ ଆଜ୍ଞା ମାନେ କହିଲେ ଯେ ସେଥିର୍ଲାଗି ଏବେ ଚାଷ କରୁଛୁଁ। ମଡ଼ିଆ ଚାଷ ନେ ଏବେ ଖରା ଦିନ କରୁଛୁଁ ଯେ ଆୟ ଭଲ୍ ହଉଛି।
ଆଗରୁ ଆୟ ହଉଥିଲା କି ନି ହଉଥିଲା? ଅଷାଢ଼ ମାସ କରୁଥିଲେ
ଆଘ ନି ହଉଥି, ଅଷାଢ଼ ମାସେ ଟିକେ ଆୟ ନି ହୁଏ, ଖରା ଦିନ ଜହ ଆୟ ହଉଛି।
ଏନେ କେତେ ଜଣ ଚାଷ କରୁଛନ୍?
ଏନେ 10 ଜଣ କରିଛନ୍।
10-12 ଜଣ।
ହଇ।
କେନ୍ କେନ୍ ସୁବିଧା ଯୋଗଉଛନ୍?
ସୁବିଧା ଯୋଗଉଛନ୍ ଖତ୍ ସାର୍।
ଚାଷ କରିକିନା କେନ୍ତା ଖୁସି ଲାଗୁଛେ?
ଚାଷ୍ ନେ ତ ଭଲ୍ ଖୁସ୍ ଲାଗୁଛେ।
କେନ୍ତା ଫଲ୍ ଫଲିଛେ?
ଫଲ୍ ତ ଭଲ୍ ଫଲିଛେ।
ଗାଁ କରୁଆପଡ଼ାରୁ ମୁଁ କହୁଥିଲି ଆଜ୍ଞା। ମିଲେଟ ମିଶନ ବାଲେ କହିଲେ ଆଜ୍ଞା, ହଁ, ମଡ଼ିଆ ଖରା ଦିନେ କରରେ ବାବୁ, ଭଲ୍ ହେସି ଆରୁ ଭଲ୍ ଏଗା। ତମେ ଖରା ଦିନେ କର, ବହୁତ ସୁବିଧା ବି ପାଇବ ଆର୍ ତମେ କରିକରି ଦେଖ ପାରେ ବେଲେ ଯେ ଆମେ ନି ହେ ବୋଲିକରି ଭାବୁଥିନୁ। ମଡ଼ିଆଟା ଜୋରଦାର ହେଇଛେ ଆଜ୍ଞା। ଆର୍ ମୁଇଁ କହିକରି ଅନୁରୋଧ ନେଇ କରୁଥି ଆଜ୍ଞା।
ଆଘରୁ କରୁଥିଲ କି ନି କରିଥି ମଡ଼ିଆ?
ଆମେ କେବେ ବି ନି କରିଥି ମଡ଼ିଆ ଚାଷ ଖରା ଦିନେ। ଏ ବର୍ଷ ଏକା ଫାଷ୍ଟ କରିଛୁଁ ଆଜ୍ଞା ଯେ ଭଲ୍ ହେଇଛେ।
କେତେ ଲାଭ ପାଇମୁ ବୋଲି ଭାବୁଛ?
ଲାଭ କେତେ ମିଲ୍ବା ଯେ ଆଜ୍ଞା, ଆମର୍ ହିସାବନେ ତ କେତେ 3500 କେତେ ଟଙ୍କା ଗୋଟେ ଦେମୁ ବୋଲଛନ୍ କୁଇଣ୍ଟାଲ୍। ସେ ହିସାବନେ କରିଛୁଁ ଯେ।
ଯେ ମଣ୍ଡିର ବ୍ୟବସ୍ଥା ଅଛି କି ନି ମଡ଼ିଆର?
ମଣ୍ଡିର ବ୍ୟବସ୍ଥା ପୁରା ଅଛି ଆଜ୍ଞା। ଘରକେ ଆସିକରି ନଉଛନ୍ ସେମାନେ।
ହୁଁ। ଯେ କେନ୍ କେନ୍ ସୁବିଧା ଯୋଗେଇ ଦଉଛନ୍ ମାଣ୍ଡିଆ ଚାଷ କରବାର୍ ଲାଗି?
ପାଇପ୍ ବି ଦେଇଛନ୍ ଆରୁ ଏଇଟା ପଇସା ପତର ବି ପକାମୁ ବେଲେ ବିହନ ବି ସେମାନେ ଆନିକରି ଦେଲେ ଆରୁ ଏଇଟା କର ବୋଲିକରି କହେଲେ।
ଆଗନୁ
ତ ମିଲେଟ ମିଶନ ବାରେ କହୁଥିଲେ ଯେ ମଡ଼ିଆ କରନ୍ ବୋଲିକରି କହିଲା କର ଆମେ କରିଛୁ। ଖରା ଦିନ ତ ହେବା ବୋଲି ଜାଣିଥିର୍, ଲେକିନ୍ କରିଛୁ ଯେ ଭଲ୍ ହେଇଛେ, ଧାନ୍ରୁ ଠିକ୍ ଅଛେ। ଏବେ କାହିଁକି ଦେଖିଲେ ଯେ ଭଲ୍ ଅଛି।
କେନ୍ କେନ୍ ସୁବିଧା ଦଉଛନ୍?
ସୁବିଧା ତ କାଣା, ସେ ଯେନ୍ ରୋପା ରୋପି କଲା ବେଲେ ଦେମୁ ବୋଲିକରି କହୁଥିଲେ ବି ଯୋଗାଯୋଗ କରିଛନ୍। ସବୁ ତ ସୁବିଧା ଦିଆଯାଏ ବୋଲନ ବର୍ତ୍ତମାନ ଲାଗି।
କେତେ ରୋଜଗାର କରମୁ ବୋଲି ଭାବୁଛ?
ରୋଜଗାର କାଣା ଜାନବ ଆଜ୍ଞା, କେତେ ହେବା କାଣା ହେବା ଯେ ମଡ଼ିଆ ଖୁଟେ କରି ମଡ଼ାଲା ପରେ ଜଣା ପଡ଼ବା।
କେତେ ଜଣ ଚାଷୀ ଚାଷ କରିଛନ୍ତି ନା?
12-13 ଜଣ ଅଛନ୍ ଆଜ୍ଞା। ଖସର ବେଲେ ମେଡ଼ିସିନ ଲଗାଉଁ, ଖାଲି ହାଣ୍ଡି ଖତ ଖାଲି ମାରସୁଁ, ପୁରା ଦେଶୀ ହାଣ୍ଡି ଖତ।
ଆଜ୍ଞା, ଯେନ୍ଟା ବତାଲେ ସେଟା
କେତେ ପାଖାପାଖି ମାରିଛନ୍?
ଆଜ୍ଞା, ଯେନ୍ଟା ବତାଲେ ସେଟା ମାରିଛୁ ଆମେ।
ଏନ୍ତା ଖର୍ଚ୍ଚ ମାରସନ୍ କି ନି?
ନାଇଁ।
ନାଇଁ, ହେନ୍ତି ଖର୍ସା ନାଇଁ, ଯେନ୍ଟା ପୁରା ଆମର୍ ଡାଲ୍ ମୂଲ୍ ପତର୍ ସେଟାକେ ବନେଇ କରି ସେଟା ମରାଯାଏସି।
ଦେଶୀ ପଦ୍ଧତି ଭଲ।
ହଁ, ସେଟା ପୁରା ଦେଶୀ ନା, ପୁରା ପିଓର ଦେଶୀ।